ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ଆଉ ଏକ ପୌରାଣିକ କଥା, ରାବଣଙ୍କର ଦଶମୁଖୀ ରହସ୍ୟ। ଦଶମୁଖୀ ରାବଣ। ଲୋକମାନଙ୍କ ମନରେ ରାବଣକୁ ନେଇ ଏକ ସ୍ଥାପିତ ଛବି ଅଛି ଯେ ଦେହରେ 10ଟି ମୁଣ୍ଡ, 20ଟି ହାତ, ଭୟଙ୍କର ରୂପ ଓ ପାପୀ ପରାକ୍ରମୀ। କିନ୍ତୁ ସେହି 10ଟି ମୁଣ୍ଡ ବିଷୟରେ ଚାଲନ୍ତୁ ଜାଣିବା, ସେ 10ଟି ମୁଣ୍ଡରେ କ'ଣ କ'ଣ ନାମ ସବୁ ଅଛି। କିନ୍ତୁ ରାମାୟଣ ଅନ୍ତର୍ନିହିତ ତଥ୍ୟ କୁହେ ଯେ ରାବଣଙ୍କର 10ଟି ମୁଣ୍ଡ ଅସଲରେ ଶରୀରର ନୁହେଁ, ଚେତନାର 10ଟି ପ୍ରତୀକ। ପ୍ରାଚୀନ ବଙ୍ଗୀରେ ଦଶମୁଖ ଅର୍ଥ ହେଲା ମେଧାବୀ ମନ, ଯେଉଁଥିରେ 10 ଦିଗର ଜ୍ଞାନ ଏକ ସାଥିରେ ବିକଶିତ ହୋଇଥାଏ। 10 ଦିଗ, 10 ପ୍ରକାରର ଶାସ୍ତ୍ର, 10 ପ୍ରକାରର ଶକ୍ତି, 10 ପ୍ରକାରର ମନୋଭାବ ଓ 10 ପ୍ରକାରର ବୁଦ୍ଧି। ତାତ୍ତ୍ୱିକ ଭାବେ ସେ ଏକ ଅତି ମେଧାବୀ, ଅତ୍ୟଧିକ କିନ୍ତୁ ଅସମତୁଳିତ ବୁଦ୍ଧିର ମାଲିକ ଥିଲେ। କେବେ ଭାବିଛନ୍ତି କାହିଁକି ରାବଣ ଶିବଭକ୍ତ? କାହିଁକି ସେ ବ୍ରାହ୍ମଣ ହେଇ ମଧ୍ୟ ଅସୁର? କାହିଁକି ସବୁଠୁ ଅଧିକ ପରାକ୍ରମୀ ହୋଇ ମଧ୍ୟ ଧର୍ମରେ ହାରିଲେ? ଏହିସବୁ ପ୍ରଶ୍ନର ଉତ୍ତର ଏହି ଦଶମୁଖୀଙ୍କ ସ୍ୱଭାବରେ ଜଣାପଡ଼ିବ। ଏହି 10ଟି ମୁଣ୍ଡର ଗଳ୍ପରେ ହିସାବରେ ସତରେ ଥିଲେ କି ନାହିଁ, ସେଥିପାଇଁ ଅନେକ ମତ ଅଛି ଯେ, କିନ୍ତୁ ଆଧ୍ୟାତ୍ମିକ ଅର୍ଥରେ ସେଗୁଡ଼ିକୁ ଆମେ ସବୁ କଳ୍ପନା କଲେ ବହୁତ କିଛି ଶିଖିପାରିବା। ସେ 10 ମୁଣ୍ଡ ହେଉଛି 10ଟି ଶାସ୍ତ୍ରର ପ୍ରତୀକ ଥିଲା। କେଉଁ ଗୁଣ, କେଉଁ ଦୋଷ, କେମିତି ସେ ଦଶମୁଖୀ ରୂପ ଆମ ଶକ୍ତି ଦେଇଥିଲା, ଶେଷରେ ପତନର କାରଣ ହୋଇଥିଲା। 10ଟି ମୁଣ୍ଡର କରଣ ପ୍ରତୀକ କ'ଣ? କୌଣସି ଭୟଙ୍କର ବିକଟ ରୂପ ନୁହେଁ, ସେଗୁଡ଼ିକ ଥିଲା 10 ପ୍ରକାରର ଜ୍ଞାନ, ଯାହାର ମିଶ୍ରଣ ମେଧାବୀ ଅହଙ୍କାରୀ ନୁହେଁ କରିଦେଇଥିଲା ତାଙ୍କୁ ଦୁଇଟିଙ୍କ ଅହଙ୍କାରୀ ଓ ମେଧାବୀ। ବେଦ ଜ୍ଞାନ, ବେଦମୁଣ୍ଡ, ସେ ବେଦର ଗଭୀର ଅର୍ଥ ଚାଲନ୍ତୁ ଜାଣିବା। ଆୟୁର୍ବେଦ ଦୁଇରେ ଔଷଧ ମୁଣ୍ଡ। ରାବଣ ଆୟୁର୍ବେଦ ସଂହିତା ଲେଖିଥିବା କୁହାଯାଏ। ଔଷଧ, ଜଡ଼ିବୁଟି ବୁଟି, ପାହାଡ଼ ଚିକିତ୍ସା। ଏବଂ ସାମବେଦ ସଙ୍ଗୀତ ମୁଣ୍ଡ। ତନ୍ତ୍ର ଜ୍ଞାନ ହେଲା ତନ୍ତ୍ର ମୁଣ୍ଡ, ତନ୍ତ୍ର ମନ୍ତ୍ର ଯନ୍ତ୍ର। ଏବଂ ନୀତିଶାସ୍ତ୍ର ହେଲା ରାଜନୀତି ମୁଣ୍ଡ। 6 ନମ୍ବରରେ ଧର୍ମଗ୍ରସ୍ତ ଧର୍ମ ମୁଣ୍ଡ, ସେ ଧର୍ମର ନଈ, ନୀତି ନିୟମ କର୍ମ। ଅର୍ଥଶାସ୍ତ୍ର ମୁଣ୍ଡ ହେଲା ଅର୍ଥ ମୁଣ୍ଡ, ଲଙ୍କାର ସମୃଦ୍ଧି, ସ୍ୱର୍ଣ୍ଣ ନଗରୀ ଏପରି। 8 ନମ୍ବର ଯୋଦ୍ଧା କୌଶଳୀ, ଯୋଦ୍ଧାର ମୁଣ୍ଡ, ଅସ୍ତ୍ରଶସ୍ତ୍ର, ବିମାନ, ଯୁଦ୍ଧ ନୀତିରେ ପାରଙ୍ଗମ। ଶିବ ଭକ୍ତି, ଭକ୍ତିର ମୁଣ୍ଡ। 10 ନମ୍ବର ମୁଣ୍ଡ ହେଲା କାମ, କ୍ରୋଧ, ମୋହ, ଅହଙ୍କାର ମୁଣ୍ଡ। ଏ ମୁଣ୍ଡଟି ତାଙ୍କର ପତନର କାରଣ। 9ଟି ମୁଣ୍ଡ ଶୋଭାକୁ ନଷ୍ଟ କଲା। କେମିତି ଏହି ଦଶମୁଖୀ ଗୁଣ ତାଙ୍କୁ ଦେଲା ଶକ୍ତି ଓ ପତନ। ରାବଣ ଜ୍ଞାନର ଶିଖର, କୌଶଳର ଅପଜୟ ଓ ଅପରାଜୟ, ସଙ୍ଗୀତରେ ଦେବାନୁଭୂମି, କିନ୍ତୁ ସାଧାରଣ ଭୁଲ, ଅହଙ୍କାର ଓ ଏସବୁ ଧ୍ୱଂସ କରିଦେଲା। ଗୁଣର ଦୋଷର ଅସମତୁଳିତ। ରାବଣ 10 ମୁଣ୍ଡରେ 9ଟି ମୁଣ୍ଡ ଶକ୍ତିମାନ, 1ଟି ମୁଣ୍ଡ ଅନ୍ଧକାର ବା ଅହଙ୍କାର। ଯେତେବେଳେ ଅନ୍ଧକାର ମୁଣ୍ଡ ଗୁରୁତ୍ୱ ପାଇଲା, ସବୁ ଗୁଣ ନଷ୍ଟ ହୋଇଗଲା। ଜ୍ଞାନ ଗର୍ବ ହେଲା। ସୀତାଙ୍କର ଅପହରଣ ଅହଙ୍କାର ମୁଣ୍ଡକୁ ସବୁଠୁ ବଡ଼ ପ୍ରଭାବ। ରାବଣ ସୀତାଙ୍କୁ ଦେଖି ମୋହ ହୋଇ ଶିକାର ହେଲା ଏବଂ ଏହି ମୁହୂର୍ତ୍ତରେ ଦଶମୁଣ୍ଡ ଗୁଣ ସମସ୍ତ ଅହଙ୍କାର କହିଲା କି ତୁମକୁ ଯାହା ଭଲ ଲାଗେ ସେ ତୁମେ ଅଧିକାର। ଏଇ ଭୁଲ ଯୁଗ, ଏଇ ଯୁଗର ପାଠ ହେଲା ଯେ ଜ୍ଞାନ ରହିଲେ ମଧ୍ୟ ଅହଙ୍କାର ସବୁ ଧ୍ୱଂସ କରିଦେଇଥାଏ। ତୁମକୁ ଯାହା ଭଲ ଲାଗେ ସେ ତୁମର ଅଧିକାର। ଏପରି ଭାବି ସେ ଅହଙ୍କାରକୁ ପ୍ରାପ୍ତ କରିଲେ। ଓ ଶିବଙ୍କର ଯୋଗଦାନ ହେଲା, ଶିବ ରାବଣଙ୍କ ଭକ୍ତିରେ ଖୁସି ଥିଲେ, କିନ୍ତୁ ତାଙ୍କ କହିଥିଲେ ଜ୍ଞାନ କେବେ ଅହଙ୍କାର ହେବା ଉଚିତ ନୁହେଁ। ରାବଣ ଶିବଙ୍କ ଏହି ଉପଦେଶ ଶୁଣିନଥିଲା। ସବୁ ମୁଣ୍ଡର ନିର୍ବଳ କ୍ଷଣ। ଯୁଦ୍ଧ ମୁହୂର୍ତ୍ତରେ ବେଦ ମୁଣ୍ଡ ଉପାୟ କରିପାରିଲା ନାହିଁ, ଧର୍ମ ମୁଣ୍ଡ ପାପର ଦବା ଯାଇଗଲା ଏବଂ ରାଜନୀତି ମୁଣ୍ଡ ଭ୍ରମରେ ପଡ଼ିଲା। ଭକ୍ତି ମୁଣ୍ଡ ମଧ୍ୟ ଶିବଙ୍କୁ ସ୍ମରଣ କରିପାରିଲା ନାହିଁ। କିନ୍ତୁ ଅହଙ୍କାର ମୁଣ୍ଡ ସେହି ସମୟରେ ମଧ୍ୟ ଗର୍ଜିଲା ଏବଂ କହିଲା, ମୁଁ ହେଉଛି ଅଜୟ ରାବଣ, ଏବଂ ଅହଙ୍କାର ମନ୍ତ୍ର ସବୁକୁ ସମାପ୍ତ କରିଦେଲା। ଏଣୁ କେବେ ବି ଅହଙ୍କାର କରନ୍ତୁ ନାହିଁ, ଯେତେ ଜ୍ଞାନୀ ହୁଅ, ଯେତେ ଧନୀ ହୁଅ। ନମସ୍କାର, ଜୟ ଜଗନ୍ନାଥ।